ନମସ୍କାର, ମୁଁ ଚନ୍ଦନ ନାଏକ, କେନ୍ଦୁଝର ଟାଇମସ ସବୁ କେନ୍ଦୁଝରିଆଙ୍କ ପାଇଁ ଏକ ଚିହ୍ନା ନାଁ। କେନ୍ଦୁଝର ଟାଇମ୍ସର ନାଁ ଶୁଣିଲେ ସବୁ କେନ୍ଦୁଝରିଆଙ୍କ ମନରେ ଏକ ଅଲଗା ଅନୁଭବ ଆସେ। 33 ବର୍ଷ ତଳେ କେନ୍ଦୁଝର ଟାଇମ୍ସର ସମ୍ପାଦକ ନମସ୍ୟ ନିରଞ୍ଜନ ବାବୁଙ୍କ ସୁଦୂର ପ୍ରସାରୀ ଚିନ୍ତାଧାରା ଓ ମହତ୍ ପଦକ୍ଷେପ ପାଇଁ କେନ୍ଦୁଝରବାସୀ ତାଙ୍କ ନିକଟରେ ଚିର ଋଣୀ ହୋଇ ରହିବେ। କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣର ଖବର ସହିତ ରାଜ୍ୟ ଖବର, ଜାତୀୟ, ଆନ୍ତର୍ଜାତୀୟ, କ୍ରୀଡ଼ା, ମନୋରଞ୍ଜନ, ସାହିତ୍ୟ, ସଂସ୍କୃତି ଓ ଲୋକାୟିତ ପରମ୍ପରାଗତ ଖବର ପ୍ରସାରଣ କରି ଏହା ଆଜି ବେଶ ଆଦୃତ ହୋଇପାରିଛି। କରୋନା ମହାମାରୀ ସମୟରେ ଖବରକାଗଜ ପ୍ରକାଶନ ବନ୍ଦ ହୋଇଗଲା। ଇ ପେପର ଓ ୟୁଟ୍ୟୁବ୍ ମାଧ୍ୟମରେ ଖବର ପ୍ରସାରଣ ଆରମ୍ଭ କଲା କେନ୍ଦୁଝର ଟାଇମସ। ଯାହା ଦିନେ ସୀମିତ ଲୋକଙ୍କ ପାଖରେ ପହଞ୍ଚୁଥିଲା, ତାହା ସୁଦୂର ପ୍ରସାରୀ ହୋଇ ବିଶ୍ୱ ଦରବାରରେ ପହଞ୍ଚିଲା। ସବୁ ପରେ ବି କେନ୍ଦୁଝର ଟାଇମସ ନିଛକ, ନିରପେକ୍ଷ, ସତ୍ୟ ଆଧାରିତ ଖବର ପ୍ରସାରଣ କରୁଥିବାରୁ କେନ୍ଦୁଝର ଟାଇମସ ପରିବାରକୁ ଅଶେଷ ଧନ୍ୟବାଦ। କେନ୍ଦୁଝର ଟାଇମ୍ସର ଉତ୍ତରୋତ୍ତର କାମନା କରି କେନ୍ଦୁଝରର ଆରାଧ୍ୟ ମା ତାରିଣୀ ଓ ରାଷ୍ଟ୍ରଦେବତା ପ୍ରଭୁ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ କେନ୍ଦୁଝର।